ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏକ ରିସେଣ୍ଟଲି ନ୍ୟୁଜ୍ ଆସିଛି, ଯାହାକି 15 ତାରିଖ ଦିନ ରିଲିଜ୍ କରାଗଲା ଆଜିର ଡେଟ୍ରେ, ଯାହାକି OAVS exam ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ ସମସ୍ତ ଯେଉଁମାନେ OAVSରେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ଟି ରହୁଛି। ଯାହାକି ଅପଡ଼େଟ୍ଟି ଆମେ ଦେଖିବା ତା'ର ୱେବସାଇଟ୍ରେ କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବନିକଟରେ ଆପଣ ନିକଟକୁ ପହଞ୍ଚିବ। ଓକେ ପିଲାମାନେ, ଚାଲନ୍ତୁ ଦେଖିବା ଆର ୱେବସାଇଟ୍ଟି କ'ଣ ଅଛି। ଆପଣମାନେ ଏଇ ଏକ୍ଜାମ୍ ଦେଇସାରିଲା ପରେ କେବେ ବାହାରିବ ଆପଣଙ୍କର ରେଜଲ୍ଟ ବାହାରିବ, କେମିତି ଡାଉନଲୋଡ଼ କରିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ନେଇକି ପାଇଁ ଏକ ନୋଟିସ୍ଟି ଆସିଅଛି, ଯାହାକି ଆପଣମାନଙ୍କର ଆଜି ବାହାରିଛି, ଯାହାକି ଆପଣମାନଙ୍କର ନୋଟିସ୍ଟି ରେଫରେନ୍ସ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଯେଉଁ ବାହାର କରିଛନ୍ତି, ସେ ଇ ଆଡ଼ମିଟ୍ କାର୍ଡ଼ରେ ଏକ ସିଗ୍ନେଚର୍ ପୋର୍ଟ ପାଇଁ ଆପଣ ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି, ଆପଣମାନେ ସିଗ୍ନେଚର୍ ମେନସନ୍ କରାଯାଇଛି। ଆପଣ ଇ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ ଆଡ଼୍ କରିକି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ। ଏଥିରେ ମେନସନ୍ କରାଯାଇଛି, ଯେଉଁ CBT exam ହେବ, ସେଇ ଏକ୍ଜାମ୍ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ବାହାରିଛନ୍ତି, ଆପଣ ଆଡ଼ମିଟ୍ କାର୍ଡ଼ରେ ଏକ ସିଗ୍ନେଚର୍ ଅପସନ୍ ଅଛି, ସେଇ ସିଗ୍ନେଚର୍ ଅପସନ୍ରେ ଆପଣମାନେ ସିଗ୍ନେଚର୍ କରି ଆପଣ ଏକ୍ଜାମିନେସନ୍ ହଲ୍କୁ ଯାଇପାରିବେ। ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଥିଲା। ଆପଣମାନେ ଯାଇ ଏଇ ନୋଟିସ୍ଟି OAVS ସାଇଟ୍ରେ ଆପଣମାନେ ଯାଇ ଦେଖିପାରିବେ। ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଭଲସେ ନୋଟିସ୍ଟି ଦେଖିଦେବେ। ଓକେ, thank you ପିଲାମାନେ।